ରଖିଥିଲା ଚୋରା ବନ୍ଧୁକ, ଆଉ ପୋଲିସକୁ ଧରାଇଦେଲା ସ୍ତ୍ରୀ। ପୋଲିସ ରେଡ୍ ପରେ ଏବେ ହାଜତରେ ସ୍ୱାମୀ। ଏଭଳି ଘଟଣା ଘଟିଛି ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ। ସାଲିଆ ସାହିରେ ରହୁଥିବା ବାବନ ଓରଫ ବାସୁଦେବ ସାହୁ ଘରେ ଏକ 9 mm ପିସ୍ତଲ ରଖି ସ୍ତ୍ରୀକୁ ଧମକି ଦେଉଥିଲେ। ଆଉ ସେହି କଳଙ୍କି ଲଗା ବନ୍ଧୁକକୁ ଦେଖି ସ୍ୱାମୀ ଘରେ ନଥିବାର ସୁଯୋଗରେ ସ୍ତ୍ରୀ ପୋଲିସ ପାଖରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ ବାବନକୁ ବନ୍ଧୁକ ସହ ଥାନାକୁ ଭିଡ଼ି ଆଣିଥିଲେ। ଏହାପରେ ବାବନ ସବୁ ସତ ଓଗାଳିଥିଲେ। ବାବନ କୁଆଡ଼େ ସେ ବନ୍ଧୁକଟି ବଲାଙ୍ଗୀରରୁ ପାଇଥିଲେ ଆଉ ତାକୁ ଘରେ ତାଜା ଉପରେ ବ୍ୟାଗରେ ଲୁଚେଇକି ରଖିଥିଲେ। ହେଲେ ଟିକେ ସ୍ତ୍ରୀ ସହ ଝଗଡ଼ା ଲାଗିବାରୁ ବାବୁ କୁଆଡ଼େ ସେ ବନ୍ଧୁକ ଦେଖାଇ ଡରାଉଥିଲେ। ଆଉ ଏତିକିରେ ସ୍ତ୍ରୀ ପୋଲିସ ପାଖରେ କମ୍ପ୍ଲେନ କରିଦେଇଛନ୍ତି।
ସେ ବଲାଙ୍ଗୀର ଖୁଚୁରା ସେଠି।
ପୋଲିସ କାହିଁକି ଦେଲାନି?
ସେ ବ୍ୟାଗ ରହିଯାଇଥିଲା। ଏବେ ଘର ଝଡ଼ାଝଡ଼ି କରି ପକେଇ ଦେଇଥିଲେ, ତା ଦେହରେ ବିଶେଷ ସମୟ ଝଗଡ଼ା ହେଲା ସେ।
ସେପଟେ ପୋଲିସ ମଧ୍ୟ ସନ୍ଧାନ କରି ଜାଣିବାକୁ ପାଇଛି ଯେ ସେ ବନ୍ଧୁକଟି କୌଣସି ଦେଶୀ ବନ୍ଧୁକ ନୁହେଁ, ବରଂ ବିଦେଶୀ ବନ୍ଧୁକ। ଆଉ ବାବନ ସେ ବନ୍ଧୁକଟିକୁ ପ୍ରକୃତରେ ବଲାଙ୍ଗୀରରୁ ପାଇଥିଲେ ନା ଆଉ କେଉଁ ଗ୍ୟାଙ୍ଗ ସହ ତାଙ୍କର ଲିଙ୍କ ରହିଛି, ତାର ଖୋଳତାଡ଼ କରୁଛି ପୋଲିସ ବୋଲି କହିଛନ୍ତି ଏସ୍ପି।
ଜଣେ ମହିଳା ଆସିକି ଥାନା ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ୱାମୀ ବିଭିନ୍ନ ସମୟରେ ତାଙ୍କୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଛନ୍ତି, ଅତ୍ୟାଚାର କରୁଛନ୍ତି ଆଉ ବିଭିନ୍ନ ସମୟରେ ଧମକ ଚମକ ଦେଉଛନ୍ତି ବି ତାଙ୍କୁ। ଆଉ ତାଙ୍କ ପାଖରେ ଗୋଟେ ପିଷ୍ଟଲ ଅଛି। ଏଥିରେ ଆମେ ନୟାପଲ୍ଲୀ ଥାନା ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। ତାଙ୍କ ହଜବେଣ୍ଡକୁ ଆଣିକି ପଚରାଉଚରା କଲା ପରେ, ବାସୁଦେବ ସାହୁ ତାଙ୍କ ହଜବେଣ୍ଡଙ୍କ ନାଁ, ସେ ତାଙ୍କ ପୋଜିସନରୁ ଆମେ ଗୋଟେ ଆର୍ମସ ରିକଭର କରିଛୁ, କଣ୍ଟ୍ରି ମେଡ୍ ଆର୍ମସ 7.65 mmର। ଆଉ ଫର୍ଦର ଭେରିଫିକେସନ୍ ଚାଲିଛି। ଯେଉଁ ଷ୍ଟେଟମେଣ୍ଟ ବି ସେ ଦେଇଛନ୍ତି, ଆମେ ତାଙ୍କର ପ୍ଲି ବି ଭେରିଫାଏ କରୁଛୁ, ବଟ୍ ଆମକୁ ଲାଗୁନି ସେ ଯାହା କହୁଛନ୍ତି ସେଟା ସତ ବୋଲିକି। ତ ଆମେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆମେ ଟାଇମ୍ ଲାଗିବ ଆମକୁ ଏଷ୍ଟାବ୍ଲିଶ କରିବା ଲାଗି, ବଟ୍ ସେ ତାର ମେକ୍ରୁ ଜଣାପଡ଼ୁଛି ଯେ ଏଇଟା ଆକ୍ଚୁଆଲି ଲୋକାଲ ମେଡ୍ ନୁହେଁ, ଏଇଟା ବାହାରୁ ହିଁ ଆସିଛି।
ତେବେ ଏହି ବନ୍ଧୁକକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା କଳି ଯେ ଥାନାକୁ ନେଇଯିବ, ଏ କଥା ସ୍ୱାମୀ ବାବନ କେବେ ସ୍ୱପ୍ନରେ ବି ଭାବିନଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।